ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୋ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ବର୍ତ୍ତମାନ ସବୁଠୁ ବଡ଼ ଖବରଟି ଅଛି, ଓଡ଼ିଶାକୁ ମାଡ଼ି ଆସୁଛି କାଳବୈଶାଖୀ। ଗୁରୁବାରଠାରୁ କାଳବୈଶାଖୀ ବଢ଼ିବ, ଏପ୍ରିଲ ଯାଏଁ ପାରଦ 40କୁ ଛୁଇଁବ। ପରବର୍ତ୍ତୀ ଖବରଟି ଅଛି, ସମସ୍ତଙ୍କର ମୁଣ୍ଡ ବ୍ୟଥାର କାରଣ ବର୍ତ୍ତମାନ କୋରୋନା ଭାଇରସ ଓଡ଼ିଶାକୁ ମାଡ଼ି ଆସୁଛି। 24 ଘଣ୍ଟାରେ 10 ଜଣ କୋରୋନା ରୋଗୀ, ଭାରତରେ ବ୍ୟାପିଲା କୋରୋନା। ପରବର୍ତ୍ତୀ ଖବରଟି ଅଛି, ସମସ୍ତ ପାଇଁ ଖୁସି ଖବର, ବିଏସ୍ଏନ୍ଏଲ୍ ନୂଆ ପ୍ଲାନ୍ ଲଞ୍ଚ କଲା। ପ୍ରତିଦିନ ଆପଣଙ୍କୁ ମିଳିବ 5 ଜିବି ଡାଟା ସହିତ 90 ଦିନର ଭ୍ୟାଲିଡିଟି। ପରବର୍ତ୍ତୀ ଖବରଟି ହେଉଛି, ନିର୍ଭୟା ଦୋଷୀଙ୍କ ସବୁ ବିକଳ୍ପ ଶେଷ, ଫାଶୀ ହେବା ପାଇଁ ନୂଆ ତାରିଖ ଆସିଲା। ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଏଇ ଭିଡ଼ିଓରେ ଲାଷ୍ଟ ଆମେ ଜାଣିବା ଯେ ବିଜୁ ପକ୍କା ଘର ଯୋଜନା ବର୍ତ୍ତମାନ ସମସ୍ତ ପାଇଁ ଖୁସି ଖବର, ସମସ୍ତଙ୍କୁ ମିଳିବ ପକ୍କା ଘର। ବିଜୁ ଜୟନ୍ତୀ ଅବସରରେ ସମସ୍ତଙ୍କୁ ପକ୍କା ଘର ମିଳିବ। ସେଥିପାଇଁ ଆପଣଙ୍କୁ କ'ଣ କ'ଣ ଷ୍ଟେପ୍ ନେବାକୁ ପଡ଼ିବ, ସମ୍ପୂର୍ଣ୍ଣ ଭାବେ ମୁଁ ଏଇ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖା ସହ ଆପଣଙ୍କ ପାଖେ ପାନ୍ କାର୍ଡ଼ ଥିଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଉଚିତ ମନେ କଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ସହିତ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗୁରୁବାରଠାରୁ କାଳବୈଶାଖୀ ବଢ଼ିବ, ଏପ୍ରିଲ ଯାଏଁ ପାରଦ 40କୁ ଛୁଇଁବ। ବର୍ତ୍ତମାନ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହିତ ବର୍ଷା ପବନ ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷା ହେବ। ଏହା ପ୍ରଭାବରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଦିନର ତାପମାତ୍ରା ବିଶେଷ କରି ବଢ଼ିବ। ସ୍ଥିର ଖବର ହେଲା, ଏ ବର୍ଷ ମାର୍ଚ୍ଚରେ ତାତିର କୋପ କମିବ। ବର୍ତ୍ତମାନ ପାଣିପାଗ ବିଭାଗ କହିଛି, ଆସନ୍ତାକାଲି ଅଳ୍ପ କେତେକ ଜାଗାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କଟକ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡିରେ ଘଡ଼ଘଡ଼ି ସହିତ ବର୍ଷା ହେବ। ହାଲକା ମଧ୍ୟମ ଧରଣର ବର୍ଷା ସମ୍ଭାବନା, 30ରୁ 40 କିମିରେ ପବନ ହେବାର ସମ୍ଭାବନା ରହିଛି। ଗୁରୁବାର କାଳବୈଶାଖୀ ବଢ଼ିବ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାରେ କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଟକ, ଯାଜପୁର, ଭଦ୍ରକ ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ନୟାଗଡ଼ରେ ଘଡ଼ଘଡ଼ି ସହିତ ବର୍ଷା ପବନ ଆଶଙ୍କା ରହିଛି। ପରବର୍ତ୍ତୀ 2 ଦିନ କାଳ କାଳବୈଶାଖୀ ଆଶଙ୍କା ରହିଛି। ଆସନ୍ତା 2-3 ତାରିଖ ଭିତରେ ତାପମାତ୍ରା ବିଶେଷ କରି ଫରକ ଆସିବନି। ତାପରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ। ଆଜି ଭବାନୀପାଟଣା ସର୍ବାଧିକ ତାପମାତ୍ରା 35.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଭାରତରେ ବ୍ୟାପିଲା କୋରୋନା, 24 ଘଣ୍ଟା ମଧ୍ୟରେ 10 ଜଣ ନୂଆ ରୋଗୀ। ବର୍ତ୍ତମାନ ଭାରତରେ କେତେକ ସହରରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ 10ଟି ନୂଆ ମାମଲା ସାମ୍ନାକୁ ଆସିଛି। ଭାରତରେ ଏପର୍ଯ୍ୟନ୍ତ ମୋଟ 13ଟି କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲାଣି। ଆଗ୍ରାରେ ଏକାଥରକେ ଛଅ ଜଣ ନିକଟରେ ଏହି ଭାଇରସ ଚିହ୍ନଟ ହୋଇଥିବା ବେଳେ ସେହିପରି କେରଳରେ ତିନି ଜଣ, ଜୟପୁରରେ ଦୁଇ ଜଣ, ଦିଲ୍ଲୀ ଏବଂ ତେଲେଙ୍ଗାନାରେ ଦୁଇ ଜଣ ଲେଖାଏଁ ବ୍ୟକ୍ତି ଚିହ୍ନଟ। କୋରୋନା କାରଣରୁ ନୋଏଡାରେ 2 ଦିନ ସ୍କୁଲ ବନ୍ଦ ରଖାଯାଇଛି। ବର୍ତ୍ତମାନ 24 ଫେବୃଆରୀ ଭିଏନାରୁ ଦିଲ୍ଲୀ ଆସୁଥିବା ଏକ ବିମାନରେ କୋରୋନା ସଂକ୍ରମଣ ଥିବା ଜଣେ ବ୍ୟକ୍ତି ଥିଲେ। ଏଥିରେ 200 ଜଣ ଯାତ୍ରୀ ଥିଲେ। ଭାରତରେ ଅନେକ ସଂକ୍ରମଣ ମାମଲା ବୃଦ୍ଧି ପାଇଛି, ବର୍ତ୍ତମାନ ବଢ଼ିବାରେ ଲାଗିଛି। ଇଟାଲୀ, ଇରାନ, ଦକ୍ଷିଣ କୋରିଆରେ ଏବଂ ଜାପାନରେ କୋରୋନା ସଂକ୍ରମଣଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି କାରଣରୁ ଛଅଟି ଦେଶର ଯାତ୍ରୀଙ୍କ ଭିସା ରଦ୍ଦ କରାଯାଇଛି। ବର୍ତ୍ତମାନ ଭାରତରେ ବର୍ତ୍ତମାନ 24 ଘଣ୍ଟା ମଧ୍ୟରେ 10 ଜଣ କୋରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର ଯେ ସମସ୍ତ ପାଇଁ ଖୁସି ଖବର, ବିଏସ୍ଏନ୍ଏଲ୍ ସିମ୍ ୟୁଜ୍ କରୁଥିଲେ ସମ୍ପୂର୍ଣ୍ଣ ଖବରଟି ଜାଣି ରଖନ୍ତୁ। ସମସ୍ତଙ୍କ ପାଇଁ ନୂଆ ଖବର, ବର୍ତ୍ତମାନ ସମସ୍ତଙ୍କ ପାଇଁ ନୂଆ ପ୍ଲାନ୍ ବର୍ତ୍ତମାନ ମିଳୁଛି। ବର୍ତ୍ତମାନ ସମସ୍ତଙ୍କୁ ପ୍ରତିଦିନ ଆପଣଙ୍କୁ 5 ଜିବି ଡାଟା ମିଳିବ, ତା ସହିତ 90 ଦିନର ଭ୍ୟାଲିଡିଟି ରହିଛି। ପ୍ରତିଦିନ ଆପଣଙ୍କୁ ଫ୍ରି କଲ୍ ସହିତ ଆପଣଙ୍କୁ ଅଦର କଲ୍ ବି ମଧ୍ୟ। ପ୍ଲାନ୍ ରିଚାର୍ଜ କଥା କହିବାକୁ ଗଲେ ପଇସା ଆପଣଙ୍କୁ ବହୁତ କମ୍ ରିଚାର୍ଜରେ ଆପଣଙ୍କୁ 90 ଦିନର ଭ୍ୟାଲିଡିଟି ରହୁଛି। ପ୍ରତିଦିନ ଆପଣଙ୍କୁ 5 ଜିବି ଡାଟା ସହିତ ଫ୍ରି ଅନଲିମିଟେଡ଼ କଲ୍ ସହିତ ଫ୍ରି ଏସ୍ଏମ୍ଏସ୍ ମଧ୍ୟ ରହୁଛି। ତ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣଙ୍କୁ ମାସିକିଆ ମାସକ ହିସାବ କଥା କହିବା, 150 ଜିବି ଡାଟା ହେଉଛି ପ୍ରତିଦିନ 5 ଜିବି ଡାଟାରେ, ତ ଆପଣଙ୍କୁ ଟୋଟାଲ୍ ମିଳିବ 450 ଜିବି ଡାଟା। ତା ସହିତ ଆପଣଙ୍କୁ 90 ଦିନର ଭ୍ୟାଲିଡିଟି ରହୁଛି। 151 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ ଅନଲିମିଟେଡ଼ କଲ୍ ସହିତ 90 ଦିନର ଭ୍ୟାଲିଡିଟି ସହିତ ଆପଣଙ୍କୁ ଏଇ ପ୍ଲାନ୍ରେ ଅନଲିମିଟେଡ଼ କଲ୍ ସହିତ ଫ୍ରି ଏସ୍ଏମ୍ଏସ୍ ରହୁଛି। ଆପଣଙ୍କୁ ଏଇ ପ୍ଲାନ୍ଟି ଏବେ ନୂଆ ଲଞ୍ଚ କରିଛି, ସମସ୍ତ ପାଇଁ ଖୁସି ଖବର। ବିଏସ୍ଏନ୍ଏଲ୍ ସିମ୍ ୟୁଜ୍ କରୁଥିଲେ ସମ୍ପୂର୍ଣ୍ଣ ଖବରଟି ଜାଣି ରଖନ୍ତୁ। ବର୍ତ୍ତମାନ ସମସ୍ତ ପାଇଁ ଖୁସି ଖବର, 5 ଜିବି ଡାଟା ପ୍ରତିଦିନ ଆପଣଙ୍କୁ ମିଳୁଛି ମାଗଣାରେ। ତା ସହିତ 551 ଟଙ୍କା ଆପଣମାନେ ଯଦି ରିଚାର୍ଜ କରୁଛନ୍ତି, ଆପଣଙ୍କୁ 90 ଦିନର ଭ୍ୟାଲିଡିଟି ରହୁଛି, ଫ୍ରି କଲ୍ ମଧ୍ୟ ରହୁଛି। ପରବର୍ତ୍ତୀ ଖବରଟି ଯେ ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି, ନିର୍ଭୟା ମାମଲା ସରିଲା, ସବୁ ବିକଳ୍ପ ଶେଷ, ଏଥିରେ ଆଉ ଶୈତାନଙ୍କ ରକ୍ଷା ନାହିଁ। ଆସନ୍ତାକାଲି ଫାଶୀର ନୂଆ ତାରିଖ ଘୋଷଣା କରାଯିବ। ନିର୍ଭୟା ଦୁଷ୍କର୍ମ ମାମଲାରେ ସବୁ ଦୋଷୀଙ୍କ ପାଖରେ ଏବେ ଆଉ ବଞ୍ଚିବାର କୌଣସି ବାଟ ନାହିଁ। ସବୁ ବିକଳ୍ପ ଖୁବ୍ ଭଲ ଭାବରେ ବ୍ୟବହାର କରିଥିବା ଦୋଷୀମାନେ ଫାଶୀ ଖୁଣ୍ଟରେ ଝୁଲିବାକୁ ଯାଉଛନ୍ତି। ସବୁ ବିକଳ୍ପ ଶେଷ ହେବା ପରେ ତିହାର ପ୍ରଶାସନ ନୂଆ ଡେଥ୍ ୱାରେଣ୍ଟ ପାଇଁ ପଟିଆଲା ହାଉସ୍ କୋର୍ଟ ପହଞ୍ଚନ୍ତି। ଦିଲ୍ଲୀରେ ପଟିଆଲା ହାଉସ୍ ବର୍ତ୍ତମାନ ଗୁରୁବାର 2ଟା 2 ପରେ ସମୟରେ ସମସ୍ତଙ୍କର ଫାଶୀ ତାରିଖ ନୂଆ ଘୋଷଣା କରାଯିବ। ଚାରି ଜଣଙ୍କର ନୂଆ ଘୋଷଣା କରାଯିବ। ବର୍ତ୍ତମାନ ନିର୍ଭୟା ମାମଲା ସରିଲା, ସବୁ ବିକଳ୍ପ, ଏଥିରେ ଆଉ ଶୈତାନଙ୍କ ରକ୍ଷା ନାହିଁ। ଆସନ୍ତାକାଲି ଫାଶୀର ନୂଆ ତାରିଖ ଘୋଷଣା କରାଯିବ। ତ ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାନ୍ କାର୍ଡ଼ ଅଛି, ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। କାହିଁକି ନା ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖିବି, ବର୍ତ୍ତମାନ 27 ତାରିଖ ପରଠାରୁ ପାନ୍ କାର୍ଡ଼ରେ ଆପଣମାନେ ଯଦି କେଉଁଠି ବି ୟୁଜ୍ କରୁଛନ୍ତି, ଆପଣଙ୍କୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍, ମୁଁ କହି ରଖିବି ଯେ ପକ୍କା ଘର ଯଦି ନ ପାଇଛନ୍ତି, ଆପଣଙ୍କୁ ପକ୍କା ଘର ମଧ୍ୟ ମିଳିବ।
ତ ସେଥିପାଇଁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ମୁଁ ବର୍ତ୍ତମାନ ସବୁ କହି ରହୁଛି। ବର୍ତ୍ତମାନ ଆପଣଙ୍କୁ କହି ରଖୁଛି ଯେ ପକ୍କା ଘର ଆପଣଙ୍କୁ ମିଳିବା ପାଇଁ ହେଲେ ଆପଣଙ୍କୁ ନିକଟସ୍ଥ ସିଏସ୍ ସେଣ୍ଟର ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ବର୍ତ୍ତମାନ ବିଜୁ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବର୍ତ୍ତମାନ ଆପଣ ଯେମିତି ବିଜୁ ଜୟନ୍ତୀ ଅବସରରେ ପକ୍କା ଘର ବଣ୍ଟାଯାଉଛି। ବିଜୁ ଜୟନ୍ତୀ ଅବସରରେ ପକ୍କା ଘର ବଣ୍ଟାଯିବ। ବହୁତ ସାରା ଲୋକଙ୍କର ନୂଆ ଲିଷ୍ଟ ଆସିଛି, ସେମାନଙ୍କୁ ବିଜୁ ଜୟନ୍ତୀ ଅବସରରେ ସେମାନଙ୍କୁ ପକ୍କା ଘର ମିଳିବାକୁ ଯାଉଛି। ବର୍ତ୍ତମାନ ଯଦି ଆପଣମାନଙ୍କର ସେ ଲିଷ୍ଟରେ ନାଁ ନଥିବ, ବର୍ତ୍ତମାନ ଆପଣଙ୍କ ନିକଟସ୍ଥ ସିଏସ୍ ସେଣ୍ଟର ବା ଜନସେବା କେନ୍ଦ୍ର ଯାଇ ତୁରନ୍ତ ଆପ୍ଲାଏ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ମାର୍ଚ୍ଚ ମାସ ଲାଷ୍ଟ ସୁଦ୍ଧା ସମସ୍ତଙ୍କର ନୂଆ ଲିଷ୍ଟ ଆସିବାର ସୂଚନା ମିଳୁଛି। ତା ସହିତ ସମସ୍ତଙ୍କୁ ପକ୍କା ଘର ମିଳିବାର ସୂଚନା ମଧ୍ୟ ରହିଛି। ସରକାରଙ୍କ ଚାହୁଁଛନ୍ତି ସମସ୍ତଙ୍କୁ ନୂଆ ଘର ଦେବା ପାଇଁ। ତ ବର୍ତ୍ତମାନ ସୁଦ୍ଧା ଆପଣମାନେ ଯଦି ପାନ୍ କାର୍ଡ଼ରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆଧାର ସହିତ ପାନ୍ କାର୍ଡ଼ ଲିଙ୍କ କରିନାହାନ୍ତି, ତୁରନ୍ତ ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରିଦିଅନ୍ତୁ। ନହେଲେ 27 ତାରିଖ ପରେ ଆପଣଙ୍କୁ ଯାହାକି 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଯାହାକି ଆପଣମାନେ ସେ ପାନ୍ କାର୍ଡ଼ ଯଦି କେଉଁଠି ବି ୟୁଜ୍ କରୁଛନ୍ତି, ଆପଣଙ୍କୁ ଯାହାକି 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ପହଞ୍ଚାଇବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ପ୍ରଶ୍ନ ଆଜିକା ଭିଡ଼ିଓରେ ପାଇସାରିଥିବେ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।